ଉତ୍କଳ ହସ୍ପିଟାଲରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ମହିଳା ଦିବସ। ତେବେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତ ବୃଦ୍ଧ ମହିଳାଙ୍କୁ ଯତ୍ନର ସହ ସମ୍ପୂର୍ଣ୍ଣ ସ୍ପେକ୍ଟ୍ରମ୍ ଯୋଗାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏହି ଅବସରରେ ଆଡୋଲେସେଣ୍ଟ ଆଣ୍ଡ ମେନୋପଜ୍ ନାଁରେ ଏକ କ୍ଲିନିକ୍ର ଶୁଭାରମ୍ଭ ହୋଇଛି।
ଆମର ଉତ୍କଳ ହସ୍ପିଟାଲରେ ସବୁ ପ୍ରକାର ଗାଇନୋକୋଲୋଜିକାଲ ଫ୍ୟାସିଲିଟିଜ୍ ଆଭେଲେବଲ୍ ଅଛି। ଏଥିରେ ଆପଣ ଏଡୋଲେସେଣ୍ଟରୁ ନେଇକି ମେନୋପୋଜାଲ ଏଜ୍ ଗ୍ରୁପ୍ ପର୍ଯ୍ୟନ୍ତ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆଜି ଯେଉଁଟାକି ଆମେ ଲଞ୍ଚ କରିଲୁ ଏଡୋଲେସେଣ୍ଟ କ୍ଲିନିକ୍, ଯେଉଁଟାକୁ 10 to 19 year of age group ମାନଙ୍କ ପାଇଁ ବିଶେଷତଃ ଭାବରେ ସେଟା ପାଇଁ କାର୍ଯ୍ୟରତ ଆମେ କରିବୁ। ତାପରେ ମେନୋପୋଜାଲ ଏଜ୍ ଗ୍ରୁପ୍, ଯେଉଁଟାକି 45ରୁ 50 to 55 year age, ଯେତେବେଳେ କି ପିରିୟଡ଼ଟି ଆମର ୱାନ୍ ଇୟର୍ର ଉପରକୁ ବନ୍ଦ ହେଇଯାଏ ମେନୋପୋଜ୍ ଏଜ୍ ଗ୍ରୁପ୍ରେ, ସେତେବେଳେ ଆମେ ଏଇ କ୍ଲିନିକ୍ଟା ଲଞ୍ଚ କରିଛୁ, ଯେଉଁଥିରେ କି ସେମାନେ ସବୁ ପ୍ରକାର ଗାଇନୋକୋଲୋଜିକାଲ ଏକ୍ଜାମିନେସନ୍ କରାଯିବ। ସେଥିରେ କ୍ୟାନ୍ସର ସ୍କ୍ରିନିଂ ମଧ୍ୟ କରାଯିବ ଏବଂ ଯାହା ବି ଇନଭେଷ୍ଟିଗେସନ୍, ରେଡ଼ିଓଲୋଜିକାଲ ହେଉ କିମ୍ବା ବ୍ଲଡ଼ ଇନଭେଷ୍ଟିଗେସନ୍ସ ହେଉ, ଯେଉଁଟାକି ମେନୋପୋଜାଲ ଏଜ୍ ଗ୍ରୁପ୍ରେ ଦରକାର ହୁଏ, ସେଗୁଡ଼ା ସବୁ ମଧ୍ୟ କରାଯିବ।